ତ ବର୍ତ୍ତମାନ ଏତେ ରାତି ହେଲାଣି, ଆମେ ବାହାରିଛୁ ବର୍ତ୍ତମାନ ବୁଲିବା ପାଇଁ। ବର୍ଷା ଟିକେ ଛାଡ଼ି ଯାଇଛି, ତ ଆମେ ବାହାରିଛୁ।
ଟାଇମ୍ ହେଉଛି ଠିକ୍ 8।
ତ 8ଟା ବାଜିଲାଣି, ଆମେ ଚାରି ଭାଇ ବାହାରିଛୁ ବର୍ତ୍ତମାନ। ଏ ହେଉଛି ମୋ ଭାଇ, ସାନ ଭାଇ।
ଆଚ୍ଛା, ଆଉ ଜଣେ?
କ୍ୟାମେରାରେ ଅଛନ୍ତି ଆମର ଜଣେ ବଡ଼ ଭାଇ। ଏପଟେ ରଘୁନାଥ ଆମର।
ଆଚ୍ଛା, ସେ ତାଙ୍କ ଫେସ୍ ରିଭିଲ୍ କରିବେନି।
ଏଇଠି ଆମର ରଘୁନାଥ।
ତାହେଲେ ଯିବିରେ ଯିବା।
ଫାଇନାଲି। ତ ଆମ ସାଥିରେ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓ। ତ ଚାଲନ୍ତୁ ଯିବା।
Let's go. Super.
ଜୟ ଜଗନ୍ନାଥ, ନମସ୍କାର। ତ ଆମେ ଆଜି ଯାତ୍ରାର ମାହୋଲ, ଏଇ ଯେଉଁ ଜାଗାରେ ଆସି ଆମେ ପହଞ୍ଚି ଯାଇଛୁ ଆଜି। ତ 3 ବର୍ଷ ହେଲା ଯେଉଁ କରୋନା ରେଷ୍ଟ୍ରିକେସନ୍, ଯାହା ପାଇଁକି ଆଜି ଯାନି ଯାତ୍ରା ମହୋତ୍ସବ ସବୁକିଛି ବନ୍ଦ ଥିଲା। 3 ବର୍ଷ ପରେ ଆଜି ମା ଆସିଛନ୍ତି।
ମସ୍ତି ଆମଟା ବି ରହିବ।
Let's rock.
Let's rock.
ଚାଲ ତାହେଲେ ବୁଲିକି ଭିଉଅର୍ସ ମାନଙ୍କୁ ସବୁ ଯାତ୍ରା ଆଜି ଦେଖେଇଦେବା, ଗହଳି ବି ଦେଖେଇଦେବା। ଓକେ।
ଏତେ ଦିନ ପରେ ମା ଆସିଛନ୍ତି, ମାନେ ତାଙ୍କୁ ଆମେ ଭଲସେ welcome କରିବା। ସେ ପଳେଇବ।
ବାସ୍।
ଏପଟେ ଦେଖନ୍ତୁ, ପିଲା ଖେଳୁଛନ୍ତି।
ତ ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, ଏମିତି ଜିନିଷ କିଛି ନଥିଲା, ନହେଲେ ଆମେ ବହୁତ ମସ୍ତି କରିଥାନ୍ତୁ ଏଥିରେ ଖେଳିକି। ତ ଭାଗ୍ୟ ଖରାପ, ତ ଆମେ ଦେଖିପାରୁଛୁ ଖାଲି।
Dancing light.
ତ ମୋତେ ଏଇ ଗେଟ୍ ଦେଖିକି ମନେ ପଡ଼ିଗଲା, ବାହୁବଳିରେ ଯେମିତି ପ୍ରଭାସ ହାତୀ ଉପରେ ଏଣ୍ଟ୍ରି କରିଥିଲେ, ତ ପୁରା ଡିଟୋ ସେମିତି ବନେଇଛନ୍ତି, ବହୁତ ବଢ଼ିଆ।
ଜଙ୍ଗଲରୁ ସିଂହ ଧରା ହେଇଛି, ସମଝେ ନା? ଜଙ୍ଗଲ ଗୋଟେ ସିଂହ ଧରା ହେଇଛି।
ନା, ଏ ବାହୁବଳି ନୁହଁ, ଏ ଆଉ କ'ଣ ଗୋଟେ।
ଏପଟେ ସିଂହ ଉପରେ ଅଛି, ସେ ଭୋକି ଚାଲିଛି।
ଫ୍ରୁଟ୍ ପୁରା ଭରପୁର ହେଇକି ଅଛି ଏଠି।
ଲୋକମାନଙ୍କର ସୁଅ ଛୁଟୁଛି ବର୍ତ୍ତମାନ। ରାତି 10ଟା ବାଜିଲାଣି।
10ଟା ବାଜିଲାଣି, ଫିର ବି ଲୋକଙ୍କ ଭିଡ଼ କମୁନି। ମାନେ ଏତେ ସାରା ଲୋକ ଆସୁଛନ୍ତି।
ବହୁତ ଗହଳି ଭିତରେ ଦେଖିବାକୁ
ଇଏ ହେଉଛି ମଙ୍ଗଳା ବଜାର ପୂଜା ମଣ୍ଡପ।
ଏତେ ଗହଳି ଭିତରେ ଆମେ ଫାଷ୍ଟ ମୂର୍ତ୍ତି ପାଖରେ ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ କେତେ ବଢ଼ିଆ ବନେଇଛନ୍ତି। ୱାଓ, ଡେକୋରେସନ୍ ପୁରା ନାଙ୍ଗା ଡେକୋରେସନ୍ ହେଇଛି। ତ ଆସିକି ମାନେ ବହୁତ ଖୁସି ଲାଗୁଛି ବର୍ତ୍ତମାନ ଏଠି।
ଆଜି ମାହୋଲ ଦେଖିବାକୁ ମିଳୁଛି, ବହୁତ ଖୁସି ବି ଲାଗୁଛି।
ଏଇଟା ଏବେ ନୂଆ ଖୋଲିଛି ଗୋଟେ ରେଷ୍ଟୁରାଣ୍ଟ।
ମୋ ସାଙ୍ଗ ବିରିୟାନୀ ପ୍ଲେଟ୍ ପୁରା ଫ୍ରିରେ ଦବ ସେ। ସବୁ ସରିଗଲା, ଯେହେତୁ ଆମେ ଆସିଲେ ବି ସବୁ ସରିଗଲା।
ଲୋକ ଏତେ ଭିଡ଼ରେ ଆଉ କ'ଣ ରହିବ କି? ଏତେ ଲୋକ ଆସିଛନ୍ତି।
ଆଉ ଯାତ୍ରା କେତେ ଦିନ?
ତ ଏଇଠି ଆମର ରଡ଼ ଟୋକା। ତ ଏଠି ଲୋକ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ଆଇସ୍କ୍ରିମ୍ ବି ଖାଉଛନ୍ତି। ତ ସବୁ ପ୍ରକାର ମନୋରଞ୍ଜନ ଚାଲିଛି ବର୍ତ୍ତମାନ ଏଇଠି। ତ ଏଇଠି ଆରମ୍ଭ ହେଇଗଲା ମେଲୋଡ଼ି ଡ୍ୟାନ୍ସ ଆରମ୍ଭ, ଝଟକା ଖାଉଛି ସେ।
ଅଛି ନା ବାର୍ତ୍ତା ମାରୁଛି, ଦେଖ ଏପଟେ ଅଛି ନା ବାର୍ତ୍ତା।
ତ ଖାଇବା ତ ଭଲ ହେଇଛି, କିନ୍ତୁ ଏତେ ସାରା ଧୂଳିରେ ବାହାରେ ଏମିତି କରିବାଟା ବି ଭଲ ନୁହଁ।
ଆମ୍ବୁଲାନ୍ସ ଟ୍ରେନ୍ ଯେ ଆମ୍ବୁଲାନ୍ସ। ପଇସା ରଖିବ ଆଉ ଘର ତିଆରି କରିବ। ଆମ ସାନ ଝିଅ ପାଇଁ ଗୋଟେ ନେଇଯିବା, ସାନ ଝିଅ ପାଇଁ।
ସେ ବଡ଼ ହେଲେ ନବ।
ତ ଫାଇନାଲି ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ତ କାରୁକାର୍ଯ୍ୟ ଦେଖନ୍ତୁ କେତେ ବଢ଼ିଆ କରିଛନ୍ତି, ନିଖୁଣ କାରୁକାର୍ଯ୍ୟ ହେଇଛି ବର୍ତ୍ତମାନ।
ଫାଇନାଲି ବର୍ଷା ହେଇଗଲା, ଆମେ ବର୍ତ୍ତମାନ ଓଦା ହେଇଯିବୁ।
ବର୍ଷା ପୁରା ସାଂଘାତିକ ପକେଇଲାଣି ରେ ଭାଇ।
ପୁରା ଫାଙ୍କା ହେଇଗଲା ଦେଖନ୍ତୁ।
ଲୋକ ବର୍ତ୍ତମାନ ସବୁଆଡ଼େ ଦୌଡ଼ିଲେଣି।
ବର୍ଷା ଯୋଗୁଁ ଫାଙ୍କା ହେଇଗଲା ସବୁ।
ଘରପତ୍ର ଯୋଡ଼ିଲେଣି ବର୍ଷା।
ଆମ ବ୍ଲୁଟୁଥ ସ୍ପିକର ଫିକର କାମ କରିବାନି, ତାହେଲେ କୋଉଠି ଠିଆ ହେବା।
ବର୍ଷା ପାଗରେ ଏମିତି ଆଇସ୍କ୍ରିମ୍ ଖାଇଲେ
ଇଆଡ଼େ ଧାଉଁଛନ୍ତି।
ସବୁ ବର୍ତ୍ତମାନ ଧାଇଁଲେଣି ନିଜ ନିଜ ରାସ୍ତାରେ। ସାଂଘାତିକ ବର୍ଷା।
ଏତେ ଖର୍ଚ୍ଚ ହେଇଛି କ'ଣ ପାଇଁ? ଲୋକ ଦେଖିବା ପାଇଁ ହେଇଛି। ନାଇଁ, ଗାଈ ଗୋରୁ ଦେଖିବେ, ପଶୁ ପକ୍ଷୀ ଦେଖିବେ।
ସେମାନେ ତ ଥୋଡ଼ି ନା ସେମାନଙ୍କର ଏଇ ସେନ୍ସ ସବୁ ଅଛି, ବୁଝିପାରୁନାହାନ୍ତି ବୋଲି ତ
ଆମେ ହିଁ ଦେଖିବା, ଆମେ ହିଁ ଆସିବା।
ଆଜିର ବର୍ଷା ଯାତ୍ରାର ମଜାକୁ ପୁରା ଫିକା କରିଦେଲା।
ଫିକା ହେଇନି, ଆମେ ମଜା ଉଠେଇଛୁ। ବର୍ଷାରେ ବି ମଜା ଉଠିବ। ଦେଖନ୍ତୁ କେମିତି ମଜା ଉଠୁଛି। ସେପଟେ ମଜାଟା ଉଠୁଛି।
ବର୍ତ୍ତମାନ ଟିକେ ବର୍ଷା ସରିଲା, ଲୋକମାନେ ବର୍ତ୍ତମାନ ଏବେ ଯିବା ଆସିବା କରିସାରିଲେଣି, ନାଇଁ?
ଆମେ ତାହେଲେ ଆମେ ବି ଯିବା।
ଚାଲ।
ଆମେ ଭୋକିଲା ହେଇକି ବୁଲୁଛୁ, ମାନେ ବର୍ଷା ଯୋଗୁଁ କୋଉଠି ଠିଆ ହେଇଛୁ, ଏଠି କିଛି ନାହିଁ ଖାଇବା ପାଇଁ।
ଭାଇଙ୍କ ଦୋକାନରେ ପ୍ରବଳ ଭିଡ଼, ଫାଷ୍ଟଫୁଡ। ବର୍ଷା ଯୋଗୁଁ ଭିଡ଼ ହେଇଯାଇଛି।
ଏଇଠି ପୁରା ଲଗାତାର ରୋଷେଇ ଚାଲିଛି। ଏପଟେ ଲୋକ ଠିଆ ହେଇଛନ୍ତି, ଲଗାତାର ରୋଷେଇ ଖାଇ ଚାଲିଛନ୍ତି।
ବର୍ଷା ହେବା ଭିତରେ ବି ଆମେ ବାହାରି ଆସିଲୁ ବର୍ତ୍ତମାନ ଯାତ୍ରା ଦେଖିବା ପାଇଁ। ଫିର୍ ବି କେତେ ଭିଡ଼, ବର୍ଷା ହେଉଛି କଣ୍ଟିନ୍ୟୁ।
ଏତେ କଠିନ ପରିସ୍ଥିତିର ସାମ୍ନା କଲା ପରେ ଆମେ ଆସିକି ପହଞ୍ଚିଲୁ ଥାର୍ଡ଼ ଗେଟ୍ ପାଖରେ। ତ ଆଗରେ ଫୋର୍ ଗେଟ୍ ବି ଦେଖାଯାଉଛି। ହଁ, ଟିକେ ପେଡ଼ି ଦେବା ଟିକେ।
ତ ଏପଟେ ସାଇଡ଼୍ରେ ଗୋଟେ ପ୍ରତିମୂର୍ତ୍ତି ଅଛି, ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ୱାଓ, ପୁରା ଜଙ୍ଗଲ, ପୁରା ଜଙ୍ଗଲର ଫିଲ୍ ହେଉଛି ଏଠି। ତଳେ ହଂସ, ଦିପଟେ ମୟୂର। ୱାଓ, ଓସ୍ତପତ ଭିତରେ ମୂର୍ତ୍ତି ହେଇଛି। ତ ଏ ବେଲୁନଟା ବଡ଼ ପିଲାଙ୍କ ପାଇଁ, ଛୋଟ ପିଲା ନେଇ କ'ଣ କରିବେ ଏଗୁଡ଼ା? ତ ଏତେ ଗେଟ୍ ଦେଖିବା ଭିତରେ ଏଇ ଗେଟ୍ଟି ସବୁଠାରୁ ବଡ଼ ହେଇଛି। ତ ଦେଖନ୍ତୁ, ଉପରେ ଚକ ବୁଲୁଛି, କେତେ ବଢ଼ିଆ ଦେଖାଯାଉଛି। କେତେ ପଇସା ଖର୍ଚ୍ଚ କରିଥିବେ ସେ ଏଥିରେ। ତ ଜବରଦସ୍ତ ଲାଇଟିଂ ସିଷ୍ଟମ୍ ହେଇଛି ଏଠି। ତ ଇଏ ଆଉ ଗୋଟେ ମୂର୍ତ୍ତି ପାଖରେ ଆମେ ପହଞ୍ଚିଗଲୁ। Wow, golden golden. ତ ଲାଗୁଛି ଯେମିତି ସୁନାର ଛାଉଣି ହେଇଛି ଏଠି। ତ ଦେଖନ୍ତୁ, ପୁରା ଅସଲି ସୁନା ନୁହଁ। ଅଦ୍ଭୁତ ଘଟଣା, ଟ୍ୱିନ୍ସ ଟାୱାର ଏଠି କୁଆଡ଼େ ଦେଖୁଛ?
ପିଲାଟେ ମୁତୁଛି ଦେଖନ୍ତୁ।
ସେ ଲଗାତାର ମୁତି ଚାଲିଛି ବର୍ତ୍ତମାନ, ତାକୁ ଡିଷ୍ଟର୍ବ କରନି।
କେତେ ଦିନରୁ ମୁତିଲାଣି ଦେଖୁନ, କେତେ ମୁତିଲାଣି ସେ।
ମୂର୍ତ୍ତି ପୁରା ବନ୍ୟା କରିସାରିଲାଣି ତଳେ।
ମତେ ଲାଗୁଛି ଇଏ ହିଁ ମୁତିକି ବର୍ଷା କରିଦେଲା। କେତେ ବର୍ଷ ତଳୁ ସେମାନେ ଲୁପ୍ତ ହେଇଯାଇଥିଲେ, ବର୍ତ୍ତମାନ ଡାଇନୋସର ଆମ ନୂଆ ପଟେ ବର୍ତ୍ତମାନ ଆବିର୍ଭାବ ହେଇଛି। ମତେ ଆଶୀର୍ବାଦ ଦେବେ ଦେଖିବ।
ଜୀବନ ଭାଇ ସବୁ ଆଶୀର୍ବାଦ ଆଜ୍ଞା।
ପ୍ରବଳ ବୁଦ୍ଧି ହବ।
ପୁରା ମୁଣ୍ଡ ଭିତରେ ପୁରା ସବୁ ସାଇଜ ହେଇକି ରହିବ। ନାଗ ସାପ ଦେଖ କେମିତି ହଉଛି, ନାଗ ସାପ କେମିତି ହଉଛି ଦେଖ ପାଖକୁ। ତଳେ ନାଗ ସାପ ଦେଖ କେମିତି ହଉଛି, ଏ ପୁରା ଫଁ ଫଁ ହଉଛି ପୁରା। କୋଉଟା ସା ରେ ଗା ମା ପା ଧା ନି ସା। ଆଗ ପଳେଇ ଆସେ, ଖାଇଦେବା, ତାପରେ ଯାହା କରିବା।
ଚାଲ।
ତ ଆମେ ଏବେ ଚାଲିଲୁ ଖାଇବା ପାଇଁ। ଚାରିଆଡ଼େ ଏତେ ଲାଇଟ୍ ଲାଗିଛି, ତ ଆମକୁ ଲାଗୁଛି ଯେମିତି ଆମେ ଲାଇଟ୍ ଭିତରେ ପଶି ଯାଇଛୁ। ତ ଏପଟେ ଜୁସ୍ ଗାଡ଼ି। ତ ଆମେ ଚାଲିଲୁ ଆଗକୁ। ମା କଳାପାଟ ପୂଜା କମିଟି। ସମସ୍ତେ ୟୁନିକ୍ ୟୁନିକ୍ ପ୍ରତିମୂର୍ତ୍ତି ବନେଇଛନ୍ତି, ସମସ୍ତଙ୍କର ୟୁନିକ୍ ୟୁନିକ୍, ସବୁ ବଢ଼ିଆ ହେଇଛି।
ବୁଲିଲା ପରେ ଏଇ ଗୋଟେ ହୋଟେଲ ଅଛି ଯୋଉଠି କିନା ଫାଙ୍କା ଅଛି, ଆମେ ଖାଇପାରିବୁ ଠିକ୍ ସେ। ଚାଲନ୍ତୁ ଯିବା।
ଚାଲ।
ଆଜ୍ଞା, ଆସ।
ଆମେ ଦୁଇ ଜଣ ଆଗକୁ ଆସିକି ଖାଇସାରିଲେଣି, ଆମେ ସୁଟିଂ କରିକି ଆସୁଛୁ।
ଆମେ ବି ଖାଇଦେବା। ନାନକୁ ତଡ଼କା ଭିଡ଼େଇ ଦିଅ, ଭିଡ଼େଇ ଦିଅ।
କାହାକୁ ତମେ ବି ଲଗେଇ ଦିଅ। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ସରିଗଲା। ତ ସେମାନେ ବାଇକ୍ ଯେଉଁଠି ଥୁଆ ହେଇଥିଲା ଯାଇଛନ୍ତି ଆଣିବା ପାଇଁ। ମୁଁ ଏଇଠି ବସିଛି ଏକୁଟିଆ। ତ ଚାଲି ଚାଲି ମୋ ଗୋଡ଼ ବିନ୍ଧିଲାଣି, ଦେଖନ୍ତୁ। ତ ମୁଁ ଏଇଠି ବସିଛି, ସେମାନେ ବାଇକ୍ ଧରିକି ଆସିଲା ପରେ ଆମେ ଘରକୁ ବାହାରିଯିବୁ, କାରଣ ବର୍ଷା ଏନି ଟାଇମ୍ ପକାଉଛି, କେତେବେଳେ ବର୍ଷା ହେଇଯିବ ଠିକ୍ ଠିକଣା ନାହିଁ। ଆସିବେ, ରହିତା।
ତ ଆମେ ତ ବାଇକ୍ ଧରିକି ବାହାରିଗଲୁ। ସେମାନେ କହିଥିଲେ ଆଗରେ କେଉଁଠି ଦେଖା ହେବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉନାହାନ୍ତି କେଉଁଠି ଅଛନ୍ତି। ତ ଏଇଟା ବାଇକ୍ ଷ୍ଟାଣ୍ଡ। ତ ଆମେ ଆଗରେ ଯାଉଛୁ, ଦେଖାଯାଉ। ତ ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ କେମିତି ସଜାସଜି ହେଇଛି।
Waste another day, eyes on my display. You say we need a change, and I feel that you mean it. You mean it. But you're so right, we're losing track of time. Buying things online, and it's not like we need them. We don't need them. So can we just slow?
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖୁଛୁ। Bye bye.